ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଜି ଡେ 4। ହଁ, you okay? ଆଜି ଡେ ଫୋର୍ଥ ଆଉ ଆଜି ଆମେ ଯିବୁ, ଯାଉଛୁ ଏବେ ତଳକୁ ଖାଇବାକୁ ବ୍ରେକଫାଷ୍ଟ। ତାପରେ ବ୍ରେକଫାଷ୍ଟ କରି ସାରିକି ତା ଗୋଟେ ଜୁ ବୁଲିବାକୁ। ହଁ, ଆସେ। Where are you? Come. Baba. Okay, come. ତ ବ୍ରେକଫାଷ୍ଟ କରିଦେବା। ଆଜି ଲାଷ୍ଟ ଡେ, ବହୁତ ସାରା ପ୍ୟାକିଂ ଅଛି। କାଲି ଆମେ ଥକିକି ଶୋଇପଡ଼ିଥିଲୁ, କିଛି ବି କରିପାରିନଥିଲୁ। ଆସିଗଲେ ଗାଧୁଆ ପାଧୁଆ ସାରିକି ବାହାରିବୁ। ଚାଲ ଯିବା ତଳକୁ। ଆମେ ଆଜି ବାବାଲି ଆଣିଛି chocolate waffle, normal waffle, chicken nuggets, ତାପରେ ଏଟା ଚୋବାନି।
କ୍ରିମ୍ ପକେଇବୁ? କ୍ରିମ୍ ପକେଇଲେନି।
ସେ କିଛି କହିଲେନି, ମୁଁ ସେଥିପାଇଁ ପଳେଇ ଆସିଲି।
ମୁଁ ତୋରି ପାଇଁ ସବୁ ଆଣିଛି, ସେ ଖାଇବ ଦରକାର ନାହିଁ ମାନେ।
ଆଉ ପକେଇଦେନି ଏସବୁ ନେଇକି ଆଉ।
You want cream?
ଆଉ ମୋର ଆଣିଛି ଏଇଟା ବ୍ରେଡ୍, ଟୋଷ୍ଟ, ବଟର, ଏଇସବୁ ଜିନିଷ।
ଦରକାର ନାହିଁ।
I have to dump it inside the brownie thing and it's good.
ବାବାଲିକୁ ତ ବହୁତ ଭଲ ଲାଗୁଛି। ବାବାଲି ପୁରା ମାନେ କହୁଛି, ମୁଁ କେମିତି ଯିବି, ବ୍ରେକଫାଷ୍ଟ କରିବି ନା।
Mama.
ଆମେ ଖାଇକି ଆସି ରେଡ଼ି ହେଇଗଲୁ ସମସ୍ତେ। ରେଡ଼ି ହେଇକି ଏବେ ଯାଉଛୁ ଜୁ ବୁଲିବାକୁ। ଜୁ ବୁଲିକି ସେଇଠୁ ଘରକୁ ଯିବୁ। ଆଜି ଛାଡ଼ିଛୁ। ଇଏ ଏବେ ନେଇକି ସବୁ ରଖାରଖି କରୁଛନ୍ତି ସେ ଯେଉଁ ଟ୍ରଲି ଯେମିତି ଆସିଥିଲା ସେଇଥିରେ। ଏ ହୋଟେଲ ଅବସ୍ଥା କିଛି ଏମିତି। ଆଉ ଏଇ ଦୁଇ ଜଣ ଯାଇକି ସେଠି ଠିଆ ହେଇଛନ୍ତି କି ତା ଦେହରେ ସେମାନେ ଚଢ଼ିକି ଯିବେ ବୋଲି ସେଇଟାରେ। ଆଉ ବହୁତ ସାରା ଜିନିଷ। ଚାଲ ଯିବା। ଏ ଥର୍ମୋଫ୍ଲାକ୍ସଟା ଭୁଲିଯିବ, ଚା ଅଛି ତା ଦେହରେ। ହଁ, ସେଟା ନେଇକି ଚାଲ। ଏବେ ବାହାରି ଆସିଲୁ ହୋଟେଲରୁ, ଚେକ୍ ଆଉଟ୍ କରିଦେଲୁ। ଆଜି ଲାଷ୍ଟ ଡେ। ଲାଷ୍ଟ ଡେ ଆପଣମାନେ ବି ଦେଖିଦିଅନ୍ତୁ, ବୋଷ୍ଟନ ସିଟିଟା ବହୁତ ହି ସୁନ୍ଦର ଜାଗା ହେଇଛି। ଏଠି ସବୁ ବଢ଼ିଆ ମାନେ ଇଏ ହେଇଛି। ଆଗ ସିଟିଟା ମୋତେ ଟିକେ ଫିଲାଡେଲଫିଆ ଟାଇପ୍ର ଟିକେ ଟିକେ ଲାଗୁଛି। ନୁହେଁ, କିନ୍ତୁ ଭଲ ଲାଗୁଛି। ଆଜି ଲାଷ୍ଟ ଡେ, ଆମେ ଯାଉଛୁ ଭାରି ଆଉ ନ୍ୟୁ ଜର୍ସି। ବୋଷ୍ଟନର ସିଟିଟା ଆକ୍ଚୁଆଲି ବହୁତ ସୁନ୍ଦର।
କାଇଁ ଆ ଭିତରେ କ'ଣ ଅଛି ଜାଣିଲାନି ମତେ।
Mama.
ଏଇଟା କ'ଣ ଏକ୍ଜିବିସନ୍ ଭିତରେ?
Mama. Mama.
ଆଁ?
ଆ ଭିତରେ ଅଛି ଆଚ୍ଛା, ବାହାର ଯିବା।
ଓହୋ, ଏଇ ଚାଲ, ବାହାର ଚାଲ। ଦ କୋରିଆନ ୱେଭ୍ ଆଉ ଗୋଟେ କୋରିଆନ ଗୁଡ଼ା ପୁଳା ଏଠି ହେଇଛନ୍ତି ଏଇଠି।
ଏଇଠି ଘୋଡ଼ା ପାଖରେ ଫଟୋ ମାରେ।
କଣ ଗୋଟେ କଣ?
ଆ ଭିତରେ ମିଳିବ ସବୁ ତା ଭିତରେ ପଶିଗଲା।
କିନ୍ତୁ ବହୁତ ଭିଡ଼ ହେଇଛି, ଆ ଭିତରେ ଯାଇ ହବନି। ଏଇଠି ଗୋଟେ କଣ ଚାଲିଛି ତାଙ୍କର। ବୋଷ୍ଟନ ସିଟିଟା ବହୁତ ହି ସୁନ୍ଦର ଲାଗୁଛି, ମାନେ ସୁନ୍ଦରିଆ ଜାଗାଟା ହେଇଛି ଡାଉନ ଟାଉନ ଏରିଆଟା।
କହିଲି କଣ ଆମେ ନିଜେ
ଏଇଠି ସେ ଏଇଟା କ'ଣ ଆଗଟା ବଢ଼ା ହେଇଛି ଜାଗାଟା, କ'ଣ ଏଇଟା କେଜାଣି? ସିମନ୍ସ ୟୁନିଭର୍ସିଟି। ସିମନ୍ସ, ଏଇଟା ଗୋଟେ ୟୁନିଭର୍ସିଟି।
ଏଜୁକେସନ ପାଇଁ ବଢ଼ିଆ।
ବୋଷ୍ଟନର, ହଁ।
University and award.
Higher studies ପାଇଁକି ବୋଷ୍ଟନଟା ବହୁତ ଭଲ ହାୟର ଷ୍ଟଡିଜ୍ ପାଇଁ। ସୋ ଏଇଠି ବହୁତ ଭଲ ଭଲ ୟୁନିଭର୍ସିଟିଜ୍ ସବୁ ଅଛି।
Mama, show me my photo.
Gift ସବୁ ଯାଇଥିଲେ ନା, ଏଗୁଡ଼ା ତାଙ୍କର ଏମିତି ଯୋଉ ଗମ୍ବୁଜ ଭଳିଆ ଉଠିଛି, ଯୋଉ ସବୁ ଚର୍ଚ୍ଚ ଗୁଡ଼ା ଭଲ ସୁନ୍ଦର ହେଇଛି। ଏମିତି ସବୁ ଯୋଉ ହେଇଛି ଚର୍ଚ୍ଚ ଗୁଡ଼ାକ ବଢ଼ିଆ ଅଛି। ଆଜି ସଣ୍ଡେ, ତାଙ୍କ ଚର୍ଚ୍ଚରେ ସବୁ ଇଏ ହେଇଥିବ, ଆଜି ପୂଜା ପୂଜି ହେଉଥିବ ତାଙ୍କ ଯୀଶୁଙ୍କର। ବୋଷ୍ଟନ ୟୁନିଭର୍ସିଟି ପଡୁଛି ଏଇ। ଏଇଟା ବୋଷ୍ଟନ ୟୁନିଭର୍ସିଟି ବ୍ରିଜ। ବୋଷ୍ଟନ ୟୁନିଭର୍ସିଟିର ଏଇଠି ଯୋଉ ଲେଖା ହେଇଛି କଲେଜ ଅଛି, ତାର ୱେଷ୍ଟ କ୍ୟାମ୍ପସ୍ ଏଇଠି ଲେଖା ହେଇଛି କି ୱେଷ୍ଟ କ୍ୟାମ୍ପସ୍, ସେଣ୍ଟ୍ରାଲ କ୍ୟାମ୍ପସ୍ ସବୁ ଅଛି। ମାନେ ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ ବୋଧେ ବୋଷ୍ଟନ ୟୁନିଭର୍ସିଟିଟା ଇଏ କରୁଛି, କାରଣ ଆଗରେ ବି ଲେଖା ହେଇଛି ବୋଷ୍ଟନ ୟୁନିଭର୍ସିଟିର ଏକାଡେମୀ। ଏଇଟା ବଡ଼ ସବୁ ୟୁନିଭର୍ସିଟି। ଏଠି ବହୁତ ସାରା ଭଲ ଭଲ ୟୁନିଭର୍ସିଟି ଅଛି, ତ ସେଥିଲାଗି ଏଠିକି ଟିକେ ଏଜୁକେସନ୍ ପାଇଁ ବହୁତ ଭଲ। ଆଉ କ୍ୟାମ୍ପସଟା ପୁରା ବୋଷ୍ଟନ ୟୁନିଭର୍ସିଟି କ୍ୟାମ୍ପସଟା ଭିତରଟା ଯେଉଁ ଦେଖାଯାଉଛି। ସେଠି ବି ୱେଷ୍ଟ କ୍ୟାମ୍ପସ୍ ଯେଉଁ ଲେଖା ହେଇଥିଲା, ଏଇଟା ତାର ୱେଷ୍ଟ କ୍ୟାମ୍ପସ୍।
ବୋଷ୍ଟନ ୟୁନିଭର୍ସିଟିର ବଡ଼ ବଡ଼ ୟୁନିଭର୍ସିଟି ଏଠି। ଗୋଟେ ଏମ୍ଆଇଟିର ଇଏ ମେମୋରିଆଲରେ କ'ଣ ଗୋଟେ ବନା ହେଇଛି। ଆଉ ଏମ୍ଆଇଟି କେଡ଼େ ବଡ଼ କ୍ୟାମ୍ପସଟା ଦେଖିକି ଜାଣିପାରୁଥିବେ ଏମ୍ଆଇଟିର କ୍ୟାମ୍ପସଟା କେତେ ବଡ଼। ଏଇଟା ଗୋଟେ ତାଙ୍କର ସେମିତି ଗୋଟେ କ'ଣ ଲେଖା ହେଇଛି ଆରିଷ୍ଟଟଲ, ମାନେ ବୋଧେ ଏଇଟା ଇଂଲିଶ ଡିପାର୍ଟମେଣ୍ଟ କି କ'ଣ। ଆରିଷ୍ଟଟଲ ମାନେ ତ ଇଂଲିଶର ଥିଲେ ନା ଆରିଷ୍ଟଟଲ। ଏଇଠି ରଖିଦେବ ନା, ଏଇଠି ଗାଡ଼ିଟା ରଖିଦେବ ନା, ନୋ ପାର୍କିଂ। ଓହୋ।
ମୁଁ ବସିପାରିବି।
ଏଇଠି ଏଇଠି ଏଇଠି। ଏମ୍ଆଇଟି ଭିତରକୁ ଗଲାବେଳକୁ କିଛି ଏମିତି ମାନେ ସିନିକ୍ ଭ୍ୟୁ, ଗୁସ୍ ଗୁଡ଼ାକ ଆଗରେ ବୁଲୁଛନ୍ତି, ସୁନ୍ଦର ହେଇଛନ୍ତି ଏଗୁଡ଼ା ପାଖରୁ। ଏଇଠି କିଏ ପଢ଼ିବାକୁ ଚାହୁଁଛ ମୋ ଭିଡ଼ିଓ ଦେଖିକି ସିଓର ଆସିବ ଏଠି ପଢ଼ିବାକୁ। ବହୁତ ଭଲ ୟୁନିଭର୍ସିଟିଟା ଏମ୍ଆଇଟିଟା ୟୁନିଭର୍ସିଟି। ଆଉ ଏଇଠି ଗୋଟେ ମୁଭିଟେ ସୁଟିଂ ହେଇଥିଲା ନା ରାଜକୁମାର ରାଓର, ସେ ଶ୍ରୀକାନ୍ତ ନା କ'ଣ, ତା ଉପରେ। ଏମିତି କିଛି କ୍ୟାମ୍ପସଟା ମୁଁ ଦେଖାଉଛି। ଏଇଟା ମେନ୍ ବିଲ୍ଡିଂ। ବାବାଲି, ଏଇଟା ମେନ୍ ବିଲ୍ଡିଂଟା। ଏଇଟା ବହୁତ ବଡ଼ କ୍ୟାମ୍ପସଟା ଆକ୍ଚୁଆଲି, ଦେଖିପାରୁଥିବେ। ଏଇଟା ଆମେ କାଲି ପ୍ରୁଡେନ୍ସିଆଲ ବିଲ୍ଡିଂ ଏଇ ଉପରଟାକୁ ଯାଇଥିଲୁ, ସେଇଠୁ ମୁଁ କାଲି ଦେଖାଉଥିଲି। ଏମିତି କିଛି ତାର ଭିଉଟା। ଏଠି ନାଇଁ, ତା ଉପରେ ବସିନି। ଏଠି ଗୋଟେ କ'ଣ ଏମିତି ଗୋଟେ ଭଲ ଇଏ ହେଇଛି। ଏଇପଟେ ଆସୁନ। ଆଉ ପାଣି ବି ହେଇଛି କି? Gift of the three priest reclining figure draped 1976 ହାତ କାର୍ଡ଼ ହେନରୀ ମୋରି। ଏମିତି କିଛି ଭ୍ୟୁ ତାର। ଚାଲ, ଏବେ ସରିଲା, ଆମେ ଯାଉଛୁ ଗାଡ଼ିକୁ ବସିକି ଯିବୁ ଜିଉ। ତା ଭିତରକୁ ଆମେ ଆସିଛୁ ବୋଷ୍ଟନର ଲୋଗୋ ନେବା ଲାଗି, ସରି, ମ୍ୟାଗ୍ନେଟ୍ ନେବା ଲାଗି। ଆମେ ଯାଉଛୁ ଆଣିବା ଲାଗି ମ୍ୟାଗ୍ନେଟ୍ ଗୋଟେ। ମୁଁ ମ୍ୟାଗ୍ନେଟ୍ ରଖେ। ମ୍ୟାଗ୍ନେଟ୍ ପୋଷ୍ଟର ଏଇଟା ଉଠିଲୁ ଉଠିଲୁ। How much this is? How much this magnet? $5. ସେଇଟା ଅପେକ୍ଷା ଆମେ ନେବାକୁ ଆସିଛୁ। ନବ ଟି ସାର୍ଟ ଏଇଟା ଗୋଟେ ଅଛି, ଦେଖ, ଏଇଟା ଲାଗୁଛି, ଏଇଟା ନେଇଯିବା। ଏଇଟାରେ ସବୁ ଲେଖା ହେଇଛି। Excuse me, I want this one. ଚલો, ଏଇଠି ବି ଟି ସାର୍ଟ ଅଛି। ଏଇଠି ଗୋଟେ କୁଇନ୍ସି ମାର୍କେଟ ଅଛି, ଯେ ବୋଷ୍ଟନ ଆସୁଛନ୍ତି ଏଇଠି କିଣିକି ନେଇପାରିବେ। ଆଉ ବାବା, ମୋ ମୁଣ୍ଡ କଣ ହେଇଗଲାଣି। ପୁରା ମାର୍କେଟଟା ନା। ଆଉ ବେଷ୍ଟ ବୋଷ୍ଟନ ଭିତରେ ଟିକେ ଆସି ପଶିଯିବା, ଦେଖିବା ତା ଦେହରେ କ'ଣ ଅଛି। ବୋଷ୍ଟନ କ୍ୱିନ୍ସି ମାର୍କେଟରୁ ମୁଁ ମ୍ୟାଗ୍ନେଟ୍ ନେଲି। ହଁ, ଏଇଠି ଅଧିକ ଥିବ, ଏପଟେ ବି ଅଛି। ଭିତରେ ଆଉ ଚାଲିଯିବା। ପୁରା ଏମିତି ଷ୍ଟ୍ରିଟ୍ ମାର୍କେଟ ଭଳିଆ ପଡ଼ିଛି କ୍ୱିନ୍ସି ମାର୍କେଟରେ। ବ୍ରାଣ୍ଡେଡ୍ ଅଛି, ଷ୍ଟ୍ରିଟ୍ ମାର୍କେଟ ବି ଅଛି ଭିତରେ। ବଢ଼ିଆ ଲାଗୁଛି। ଏମିତି କିଛି ଭିଉ ତାର। ତାଙ୍କ ଭିତରଟା ଷ୍ଟ୍ରିଟ୍ ମାର୍କେଟଟା ବହୁତ ବଡ଼ ଅଛି। ଗୀତ ବୋଲୁଛନ୍ତି ଏଠି, ବାର୍ ବି ଅଛି ସାଙ୍ଗରେ। କ୍ୱିନ୍ସି ମାର୍କେଟଟା ପୁରା ଷ୍ଟ୍ରିଟ୍ ଅଛି, ଷ୍ଟ୍ରିଟ୍ ସେପଟେ ଭିତରେ ଯୋଉଟା ଭିତରେ ଅଛି, ବଢ଼ିଆ ଅଛି ଜାଗା। ଯେଉଁମାନେ ଏଠି ମାନେ ବୋଷ୍ଟନ ନେଇକି ବୋଷ୍ଟନ ବୁଲିବାକୁ ଆସିଛନ୍ତି, କ୍ୱିନ୍ସି ମାର୍କେଟ ତ ଯିବେ ମୁଁ କହିବି। ସେଟା ବଢ଼ିଆ ଅଛି, ମାନେ ଛୋଟ ଛୋଟ ଜିନିଷ, ଯେମିତିକି ଖେଳଣା ଫେଳଣା, ବ୍ରାଣ୍ଡେଡ଼ ଜିନିଷ ବି କିଛି ଭଲ ଭଲ ଅଛି। ଏବେ ଚାଲନ୍ତୁ ଯିବା, ଅଲରେଡ଼ି ଲେଟ୍ ହେଇଗଲୁଣୁ। ପହଞ୍ଚିଗଲୁ ଫ୍ରାଙ୍କଲିନ୍ ଜୁରେ। ଚାଲ ଯିବା। ବଢ଼ିଆ ହେଇଛି ତ। You want photo here? Okay, come. Chunu କେତେ ଷ୍ଟାଇଲ୍ ମାରୁଛି ଦେଖ ଫଟୋ ଉଠେଇବା ଲାଗି। ଏଠି ବଢ଼ିଆ ସିନିକ୍ ଭିଉଟା ଅଛି।
କ୍ୟାପ୍ କାଢି।
ହଁ।
You want to stand there? Okay.
No, I don't want to.
Go. ଏଠି ଆଉନୁ ସେଠି ବି।
No, it's messy.
ହଉ।
Ew.
ଚାଲ, ଛାନିଆ ନାଇଁ, ବସି ବସି।
ଗୁଡ଼ା ପାଖରେ ପୁରା ଆସିଛନ୍ତି। ଜିରାଫ ପାଖରେ ଖାଉଛି।
ଜେବ୍ରା।
ଜେବ୍ରା, ସରି, ଜିରାଫ କହୁଛି, ଜେବ୍ରା। ଆରେ କି କ୍ରେନ୍ ଏଠି ଗୋଟେ ଭଲ ଫୁଲରେ ବି ସଜେଇଛନ୍ତି।
ପାଖାପାଖି ସବୁ।
ଆମେ ଜିରାଫ ଦେଖିବାକୁ ଆସିଛୁ। କେଡ଼େ ବଡ଼ ଜିରାଫ!
ଜିରାଫ କାଇଁ?
ଏ ଜିରାଫ ହଉଛି ମାସାଇ ଜିରାଫ।
ଯିବୁ ଦେଖିବାକୁ? ଯା, ଦେଖି ଆସିବୁ, ପୁଣି ବସିବୁ ଯା। ଏବେ ସେଇଠି ଜିରାଫ ସେକ୍ସନ ହେଇ।
ଆଫ୍ରିକାରୁ ଆଇଛି ଜିରାଫଟା। ଆମେ ଯୋଉ ଭିତରକୁ ଯାଉଛେ ଏବେ ଭିତରକୁ, ରାତିରେ ବୋଧେ ଏମାନଙ୍କର କିଛି ଗୋଟେ ଶୋ ହଉଛି, ଯୋଉଥିଲାଗି ଏଗୁଡ଼ା ସବୁ ଏମିତି ସଜେଇଛନ୍ତି। ଜିରାଫଟାକୁ ଆମେ ଦି ତିନି ଷ୍ଟାଇଲରେ ଦେଖିଲୁଣୁ, ଦି ତିନି ପ୍ରକାର ଜିରାଫ ଦେଖିଲୁ। ଆଉ ଇଚ୍ଛା ନାହିଁ ଜିରାଫ ଦେଖିବାକୁ।
ତମେ ପେ କରନା, ଭିତରକୁ ଯାଇପାରିବ।
ହଁ, ଅଛନ୍ତି।
ଏଇଟା ଆଗେ, ଏଇଟା ଆଗେ ଦେଖ।
କୋଉଟା?
ଭଲ ସଜେଇଛନ୍ତି କିନ୍ତୁ ଲାଇଟ୍ ଫାଇଟ୍ ଲଗେଇ।
ଏଟା ଗରିଲା ହେଡ୍। ହଁ।
କୋଉ କାଚରେ ଏଇଠି ଆସୁଛନ୍ତି କାଚ ପାଖକୁ।
ଏଠି କେଉଁଟା ଅଛି? ଏଇ ଗରିଲାଟା ଅଛି। କାଇଁ ଆସୁନି ତ? Respect my home while you visit and keep the noise level down. Understanding? But gorilla କାହିଁ ୟା ଦେହରେ? ଏମିତି ପୁରା କାଚର ହେଇଛି, ଆ ଭିତରେ ବୁଲିକି ଦେଖିବ। ଏଟା କାଚ ସେପଟେ ଅଛନ୍ତି। ଏମାନେ ହଉଛନ୍ତି ଲେମୁର। ଏବେ ହିପୋ ଲେଖା ହେଇଛି, ହିପୋ ସେଇ ଭିତରେ ଶୋଇଛି। ଏଠି ଏମିତି କାଚ ଭିତରେ ସବୁ ଅଛନ୍ତି, ତାକୁ ଆମେ ଦେଖୁଛୁ।
ଏ ପାଖକୁ ଆସିଲେ ମଜା ଲାଗିଥାନ୍ତା ଦେଖିବାକୁ, ନାଇଁ?
ଶୋଇଛନ୍ତି ଏଠି। ଏଠି ଶୋଇଛି ହିପୋ।
You look so tired. How old is he? Can you tell?
ବଢିଆ ଗୋଟେ
Some of them are around 20.
Oh, look how he's got that freaking towel over his head. That is so funny.
He lives up to 31. I think one of them I read that
Oh, he left. He went around the corner. Okay.
Number one 93, the other was 86.
Much older.
Yeah.
31.
Almost. ଏଇଟା ଗୋଟେ ଘୁଷୁରୀ ଜାତିର ଗୋଟେ କଣ।
Black pepper.
Tropical ଫରେଷ୍ଟରୁ ଆସିକି ତାଙ୍କର ଭିତରେ ଯାଉଛି। ଏମିତି କିଛି କିଛି ଏମିତି ସେମାନଙ୍କର ସଜା ହେଇଛି ସବୁ, ଭଲ ଲାଗୁଛି। ସାର୍କ ହେଇଛନ୍ତି ଏଠି।
ସେଥିରେ ମେସିନ୍ ଲାଗିଛି ଦେଖୁନ ସବୁଥିରେ।
ଓହୋ, ଏମାନେ ସବୁ ବୋଧେ ପହଁରିଲା ଭଳିଆ ମୁଭମେଣ୍ଟ କରିବେ। ସବୁଆଡ଼େ ଏମିତି କିଛି କିଛି ସବୁ ହେଇଛି। ଏଠି ବି ସେମିତି ଫିସ୍ ହେଇଛି। ଏପଟେ ସେମିତି ଗ୍ରାସ୍ ହେଇଛି।
ସେଠି କ'ଣ?
କ୍ୟାମେଲ।
ଲାୟନ।
କ୍ୟାମେଲ। ଆଉ ବହୁତ ଜୋରେ ଖରା ହଉଛି, ବହୁତ ଜୋରେ ଖରା ହଉଛି। ହଁ, ଆମେ ଚାଲିକି ଯାଉଛୁ, ବହୁତ ଖରା କାଟୁଛି। କେତେବେଳେ ଏଠି ଥଣ୍ଡା ଯେ ଏତେ ଭୟାନକ ଥଣ୍ଡା, ବର୍ଷା ଯେ ବର୍ଷା, ଶୀତ ଯେ ଶୀତ। ମୁଁ କିଛି ବୁଝିପାରୁନି ଏଠି ଟେମ୍ପରେଚର କ'ଣ କେମିତି। ସେ ପହଞ୍ଚିଲୁ ହେଇ।
ପଛପଟେ କ୍ୟାମେଲ, କ୍ୟାମେଲ ଏଇଠି ଶୋଇଛନ୍ତି। ଚଲ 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 ଚଲ। ଗରମ ପାଣି ପାଇଁ ଜାଗା ଜାଗାକୁ ଗୋଟେ ଏମିତି ଅଛି। ଯା।
You want? ମୁଁ ତ ଧରିଦେଉଛି।
ର ଲାଇନ୍ ଏଠି ହେଇଛନ୍ତି ନା, ପାଣି ସ୍ପ୍ରେ ହଉଛି। ଆରେ ସେ ଗାଡ଼ି ଓ ସେଇଠି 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 ଶୋଇଛି। ଏଇଠି ଏଇ ମୋ ଫୋନ୍ ଏଠି ଶୋଇଛି। ଏଠି ଯେମିତି ଗାଡ଼ିଟା ପଶି ଯାଇଛି ଯେମିତି ଲାଗୁଛି। ଏଟା ଲାଗୁଛି ଯେମିତି ଗାଡ଼ି ଉପରେ ସେ ଆସିଲେ ସେ ଦେଖାହବ ଭଲରେ। ଆଉ ଜୁରେ ବେଶୀ କିଛି ନାହିଁ, ଆମେ ପଳେଇ ଆସିଲୁ। ଏଠି ଟିକେ ବସିଛୁ, ଖାଇବୁ। ତାପରେ ଚୁନୁ କହୁଛି ଖେଳିବାକୁ, ଟିକେ ନାକୁରୁ ଖେଳିଦେବ, ତାପରେ ବାହାରି ଯିବୁ। ନ୍ୟୁଜ୍ ଘଣ୍ଟା ଲାଗିବ ଯାଇ ଘରେ ପହଞ୍ଚିବୁ। ଚାଲନ୍ତୁ ଯିବା, ଖାଇଦେବା। ଏଠି ବସିକି ଟିକେ ଚିକେନ ନଗେଟ୍ ସେଠି ମାନେ ଖାଉଛନ୍ତି। Chicken tender. ତା ଭିତରେ ଗୋଟେ ଥିଲା। ତାପରେ ଏବେ ଖାଇକି ଯିବୁ ଘରେ। ସେ କେମିତି କେତେ ଜଲ୍ଦି ଖାଉଛି, କା ବାବାଲି ଖାଇଦେବ ତାର।
ଜଲ୍ଦି ଜଲ୍ଦି ଖା, ଭାଇ ଖାଇଦେବ। ଭାଇ ତାର ଆଳୁ ଖାଇଲା ଭିତରେ ତୁ ଖାଇଦେବୁ।
ଆମେ ଜୋରୁ ଘରକୁ ଏବେ ଫେରୁଛୁ। ଫେରିଲା ବାଟର ଦୃଶ୍ୟ, କେତେ ଜଙ୍ଗଲ ପଡୁଛି ବାହାରେ, ମାନେ ବାଟରେ ପୁରା ଜଙ୍ଗଲ ହିଁ ଜଙ୍ଗଲ ରାସ୍ତା ଏଇଟା ପଡୁଛି। ଦି ପଟ ଜଙ୍ଗଲ, ରାଇଟ୍ ସାଇଡ୍ ବି ଜଙ୍ଗଲ, ଲେଫ୍ଟ ସାଇଡ୍ ବି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଦେଖାଯାଉଛି। ଯାଉଛୁ ଆମେ ମଝିରେ। ଏଇଟା କନେଟିକଟ୍ ଏରିଆରେ ଏବେ ଷ୍ଟିଲ୍ ଅଛୁ, ମାନେ କନେଟିକଟ୍ରୁ ବାହାରିନୁ, ମାସାଚୁସେଟ୍ସରୁ ଆସିକି ଏବେ ଏଇ ବାଟେ ଯାଉଛି, କନେଟିକଟ୍ ଦେଇକି ଗାଡ଼ିଟା ଯାଉଛି ଆମର। ଏଇଠି ଗୋଟେ ବିକାନ ଫଲ୍ସ ଦେଖାଉଛି ଏକ୍ଜିଟ୍ 42ରେ। ମୁଁ ଏଇନା ଦେଖୁଥିଲି, ସେଇଟା ଭଲ ଫଲ୍ଟା ଗୋଟେ। ରେକମେଣ୍ଡ କରିବି ଯିଏ ବି ଏଇଠି ଅଛନ୍ତି, ଯିଏ ମୋ ଭିଡ଼ିଓ ଦେଖି ଯଦି ବୋଷ୍ଟନ୍ ଯିବାକୁ ଚାହୁଁଛନ୍ତି, ଫ୍ରାଙ୍କଲିନ୍ ଜୁ ତ ବିଲକୁଲ ବି ପ୍ଲାନ୍ କରିବେନି, କାରଣ ଘଟିଆ ତ ଘଟିଆ, ଏତେ ଘଟିଆ ଜୁ କୁହା ନଯାଏ। ଗୋଟେ ଲାୟନ୍ ରଖିଛନ୍ତି, ସେ କୋଉଠି ଲୁଚିକି ଶୋଇଛି ଯେ ତାକୁ ଆମେ ଖୋଜି ଖୋଜି ପାଇଲୁନୁ। ଗୋଟେ ଗରିଲା, ସେ ଯୋଉ ସିମ୍ପାଞ୍ଜି ଯାହା ବି ରଖିଛନ୍ତି, ତାକୁ ବି ପାଇଲୁନୁ। ସୋ ମୋ ମତରେ କେହି ବି ମାନେ ସେଇ ଜୁଟା ସନ୍ଧ୍ୟାରେ ଗଲେ ଲାଇଟନିଂ ଶୋ ବହୁତ ଭଲ ହୁଏ। ସୋ ସନ୍ଧ୍ୟାରେ ପ୍ଲାନ୍ କରିପାରିବେ ଯିବାକୁ ଯିଏ ଚାହୁଁଛନ୍ତି ଯିବା ଲାଗି। ନହେଲେ ବେଟର କି ଭଲ ଜୁ ଦେଖିକି ଯିବେ, ଯୋଉଠିକି ବହୁତ ସାରା ଆନିମଲ୍ସ ଥିବେ। ନେଚର୍ସ ଭିତରେ ଯାଉଛୁ ଆଉ ଏମିତି ବାଟରେ ଯାଉଛୁ। ଆଜିର ଦିନଟା କିଛି ସେମିତି ଅଛି ଆଉ। ହଁ, ଏବେ ଚୁନୁ ଶୋଇଥିଲା, ଉଠିଲା। ଶୋଇକି ଉଠିକି କହୁଛି ପୁଟ୍ ମାଇ ସଙ୍ଗ। ହଉ ହଉ, ସଙ୍ଗ କହ, which song? ବହୁତ ସାରା ଜଙ୍ଗଲ, ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ ପୁରା ଜଙ୍ଗଲ, ମାନେ ଏତେ ଜଙ୍ଗଲ ଅଛି ଯେ ମାନେ ଦୂର ଦୂର ତକ ବି ଘର ଗୋଟେ ଦେଖାଯାଉନି। ଆଉ ଆମେ ଟିକେ ଯଦି ଜଲ୍ଦି ଆସିଥାନ୍ତେ, ଯୋଉ କ'ଣ ବିକନ ଫଲ୍ ଗୋଟେ ଯୋଉ ଅଛି ସେଠି ଟିକେ ତା ଭିତରେ ଯାଇଥାନ୍ତେ। ଆମେ ପହଞ୍ଚିଲା ବେଳକୁ 8:30 ହେଇଯିବ। ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କ। ଆମେ ବହୁତ ଟାୟାର୍ଡ ହେଇଯାଇଛୁ। ଇଏ ଗାଡ଼ି ଚଲାଉଛନ୍ତି। ତମେ ଟାୟାର୍ଡ ହେଇଛ?
ବଢ଼ିଗଲା।
ଆଁ? କଣ?
8:54 ହେଇଗଲା।
କାଇଁ?
ଭିଡ଼ ହେଇଗଲା।
ହଁ, ଆଜି ସମସ୍ତେ ଯୋଉ ଯାଇଥିଲେ ଲଙ୍ଗ ହଲିଡେରେ ସବୁ ଫେରୁଛନ୍ତି। ଆମର ଟାଇମିଂ ବଢ଼ି ବଢ଼ି ଚାଲିଛି, 8:30, 8:40, 8:55 ହେଇଗଲାଣି। ଚାଲ, ସେ ଯାହା ବି ହଉ, ଏନି ହାଉ ଆମକୁ ତ ଘରେ ପହଞ୍ଚିବାର ଅଛି। ଡେଷ୍ଟିନେସନ୍ ଆମର ଘର। ସୋ ଯିବା ଚାଲନ୍ତୁ, ଏନ୍ଜୟ କରନ୍ତୁ। ନେଚର ଏତେ ସୁନ୍ଦର ଲାଗୁଛି ଯେ କୁହା ନଯାଏ, ବହୁତ ବଢ଼ିଆ ଲାଗୁଛି। ଏପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ, ଆମେ ମଝିରେ ଯାଉଛୁ। ଗାଡ଼ି ଗୁଡ଼ାକ ପୁରା ମାନେ 80-90ରେ ଯାଉଛି ଗାଡ଼ି। ଆଉ ଯୋଉଠି ରହିବି ଖାଇବାକୁ ଦେଖାଉଛି, କୋଉଠି କ'ଣ ରହିଲି, କ'ଣ ଖାଇଲି। ଚାଲନ୍ତୁ ଯିବା। ଏଇଠି 4 ଦିନ ମାନେ ଛୁଟି ଥିଲା, ସବୁ ବୁଲିବାକୁ ଆସିଥିଲେ ବୋଲି କୋଉ ରକମର ଭିଡ଼, ମାନେ କେତେ ଆଗ ଯାକେ ମୁଁ ଜୁମ୍ କରୁଛି।
ଗାଡ଼ି ତ ଷ୍ଟପ୍ ବି ହେଇଯାଉଛି। ଆଉ କେତେ ରେଡ୍ କଲର୍ ଦେଖାଉଛି ଦେଖନ୍ତୁ, ମାନେ 18 minutes slow, 28 minute slow ଏମିତି ଦେଖାଉଛି ଗାଡ଼ି। ଆଉ ପଛକୁ ବି ଦେଖାଉଛି, ମୁଁ ଏଇପଟେ ପଛକୁ ବି ଦେଖାଉଛି। ପଛର ଭିଉ କିଛି ଏମିତି। ପଛରେ କେତେ ଗାଡ଼ି ଆସୁଛନ୍ତି, କେତେ ଲମ୍ବା ଲାଇନ୍ ଲାଗିଛି ପଛ ଗାଡ଼ି ଗୁଡ଼ାକ। ଟ୍ରାଭେଲ୍ କରି ଫେରିବା ପରର ଦୃଶ୍ୟ, କି ପ୍ରକାର ଭିଡ଼ ହେଉଛି। ଆଉ ଏମିତି ଭିଡ଼ରେ ଆମେ ଫସିଲୁଣି ମିନିମମ୍ ଅଧଘଣ୍ଟାରୁ ଉପରେ ହେଲାଣି। ସେପଟେ ଚାଲ ଗଲନି, ଦେଖିଥାନ୍ତ, ସେପଟେ କାଳେ ରୋଡ଼ ପଡ଼ିଥାନ୍ତା।
ଏଠି ଯାଉଛନ୍ତି, ଯିବା।
ଚାଲ। କି ଭିଡ଼! କହୁଛି ଆଉ ଗୋଟେ ଲାଇଟ୍ ଦେଲୁ ବାବାଲି ତୋ ପଟଟା।
ସବୁ ଦେଇଛି।
ବାବାଲି, ଗୋଟେ ପିଲା କହୁଛି ମୁଁ ରହିବି ସେଇଠି ଯୋଉ ଏଠି କ'ଣ ହୋଟେଲରେ।
ସେ ଭାବୁଛି ଆମେ ଡିସି ଯାଉଛୁ।
ପୁଣି କହୁଛି ମୁଁ ବୋଷ୍ଟନ ଡିସି ଯିବି।
ବୁଲାଣି ହେଇଯାଇଛି, ବୁଲାଣି।
ତ ହୋଟେଲଟାକୁ ଆଣ ଘରକୁ, ନହେଲେ ଘରଟାକୁ ହୋଟେଲ ଲେଖ। ସେ ଘର ରାସ୍ତାକୁ ପୁରା ଘୋଷି ଦେଇଛି। ସେ ଘରକୁ ଗଲା ବେଳକୁ ନୋ ହୋମ୍।
ଚାଲ ସୁଇମିଂ ପୁଲ ଯିବା।
ଗୋଟେ ପିଲା କେଡ଼େ ଜୋର
ହେଇ ପୋଲିସ ଗାଡି, ହେଇ ପୋଲିସ ଗାଡି, ହେଇ ପୋଲିସ।
ଗୋଟେ ପିଲା କେଡ଼େ ଜୋର କାନ୍ଦୁଛି।
ମୁଁ ଗାଡି ରଖୁଛି ରହ।
Look, that is our hotel.
ଏଇଠି ପୋଲିସ ଗାଡି ସେଠି ଠିଆ ହେଇଛି।
This is our Chunu, look, this is our hotel.
ଡାକିଲେ ଟିକେ, ଚିଲ୍ଲଉଛି। ଚିଲ୍ଲଉଛି, ତାକୁ ଡାକ। ଚୁପ୍ ଟିକେ କର, ଷ୍ଟପ୍ କିନା ଚୁପ୍।
ଆମେ ପୁରା ଟାୟାର୍ଡ ହେଇକି ଆସି ପହଞ୍ଚି ଯାଇଛୁ ଏବେ ରାତି। ଆମ ଡିନର ଆସିକି ବନେଇଲୁ ଭାତ, ଡାଲି, ଟିକେ ଆଳୁ ଭର୍ତ୍ତା, କାରଣ 3-4 ଦିନ ହେଲାଣି ବାହାରେ ଖାଇ ଖାଇ ଟିକେ ଭଲ ଲାଗୁନଥିଲା, ଆଉ ଖାଉଛୁ। ଆଉ କ'ଣ?
ଆମଲେଟ୍ ନଉନୁ।
ଆଉ ଚୁନୁର ତାର ଆମଲେଟ୍, ଭାତ, ଡାଲି।
ଯିବୁନି ଡିସି ଯିବୁନି ତ ତୁ?
ଆଉ ଆମର ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ଏତେ ଦିନ ବାହାରେ ରହିକି ଖିଆପିଆ କଲେ କ'ଣ ନା ଟିକେ ଘର ଖାଇବା ନ ଖାଇଲେ ଟିକେ କେମିତି ଲାଗୁଛି, ମାନେ ଭଲ ଲାଗୁନି ନା, ଲାଗୁଛି କ'ଣ ଗୋଟେ ଖାଇନୁ ଯେମିତି ଲାଗୁଛି, ମାନେ
ଆମଲେଟ୍ ଖାଇବୁ?
ଖାଲି ଖାଲି ଲାଗୁଛି। ତ ସେଥିଲାଗି ଆମେ ଆଜି ଟିକେ ଭାତ ଡାଲି କଲୁ। ଆଉ କିଏ ଏଠି ନିଜେ ନ କଲେ କେହି ବି ତମ ପାଇଁ କରିବେନି। ଆଇଦର ରେଷ୍ଟୁରାଣ୍ଟରୁ ଖାଇବ, ନହେଲେ ନିଜେ ବନେଇ ଖାଇବ। ଚାଲନ୍ତୁ ଖାଇଦେବା। ଆଉ